Friends, welcome back to my channel. ତ ଆଜି ହେଉଛି ଦିୱାଲି। Happy Diwali to all of you. ତ ସମସ୍ତେ ଦିୱାଲିକୁ ବହୁତ ଭାବେ ଭଲ ଭାବରେ ମନାନ୍ତୁ। ତ ମୁଁ ଯେମିତିକି ଜାରକାରେ ଅଛି, ତ ଘରକୁ ଯାଇନି। ତ ଆଜି ଘରକୁ ଯିବାର ଅଛି। ତ ଘରକୁ ଗଲେ ଦେଖିବା କ'ଣ କ'ଣ ହେଉଛି ଆମ ଘରେ, ଦିୱାଲି କେମିତି ସେଲିବ୍ରେଟ୍ ହେଉଛି। ତ ମୋତେ ରାଧିକା ଆନି ବି ଫୋନ୍ କରିକି କହିଥିଲା କି ହଷ୍ଟେଲ୍ ଯିବା ଲାଗି, କାରଣ ହଷ୍ଟେଲରେ କ'ଣ ଡିଜେ ନାଇଟ୍ କି କ'ଣ ହେଉଛି, ଏମିତି କ'ଣ ପ୍ଲାନ୍ କରିଛନ୍ତି ବାଣ ଫାଣ ଫୁଟେଇବା ଲାଗି। ବଟ୍ ମୁଁ ଯିବି କି ନାହିଁ ତ ଠିକ୍ ନାହିଁ। ତ ମୁଁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି, ନହେଲେ ତାକୁ କହିବି ସେ କିଛି କ୍ଲିପ୍ ପଠାଇବ, ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଦେଖନ୍ତୁ, ସକାଳୁ ନାନୀ ଏଇଠି ବସିକି ମୋବାଇଲ ଦେଖୁଛି। ତ ସେ ଯିବ ଏବେ ତା କାମ କରିବା ଲାଗି। ତ ଆମେ ଏମିତି ବସିଛୁ ଏଇଠି ସକାଳୁ ସକାଳୁ। ରେଡ଼ି ହେଇଯାଇଛି, ଏବେ ମୁଁ ଘରକୁ ଯିବି, ବାପା ଆସିଛନ୍ତି। ତ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଅଗାଧୁଆ ହିଁ ଯାଉଛି। ତ ମୁଁ ଘରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସି ଘରେ ପହଞ୍ଚି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମତଲବ ଟିକେ ଏଇଖିନା ଭିଡ଼ିଓ କରିଥିଲି, କିନ୍ତୁ ଭଲ ଲାଗୁନି, ଭଲ ଭିଡ଼ିଓ ଭଲ ଆସୁନି। ତ ଯାଉଛି ଯିବି। ତ ଆମର ଆସିଛି, ମାନେ କିଛି ସଜାସଜି ହେଇନି, ହେବ ଦିୱାଲି ପାଇଁ। ତ ଆଉ ଗୋଟେ କଥା କହିବି କି ମୁଁ ଯେଉଁ ମିନି ବ୍ଲଗ୍ ଛାଡ଼ୁଛି, ତା'ର ଭଏସ୍ ଆପଣମାନଙ୍କୁ ଠିକ୍ସେ ଶୁଭୁନି। ଆକ୍ଚୁଆଲି ମୁଁ ଭଏସ୍ ଦେଲାବେଳେ କ'ଣ ହେଉଛି ମୁଁ ବି ଜାଣିପାରୁନି, କିନ୍ତୁ ଭଏସ୍ ଆକ୍ଚୁଆଲି ଶୁଭୁନି ଭଲସେ। ତ ମୁଁ ଆ ଭିତରେ ଗୋଟେ ସ୍ପିକର୍ ଆଣିବି ଭାବିଛି। ତ ତାପରେ ହେଉଛି କି ଆମର ସଜା ହେଇନି, ଲିଚୁ ଆସିଛି, ସଜା ହେବ। ତ ମୁଁ କନଫ୍ୟୁଜନ୍ ଅଛି, ମୁଁ ଆଜି ହଷ୍ଟେଲ୍ ଯିବି ନା ଯିବିନି। ତ ସେଇଟା କନଫ୍ୟୁଜନ୍ ଅଛି। ଦେଖିବା କ'ଣ ହେଉଛି। ମୁଁ ଯଦି ଯାଏ ଆପଣମାନଙ୍କୁ ନିହାତି ଦେଖେଇବି ହଷ୍ଟେଲ୍। ତ ଏଇଖିଣା ଆମେ ବାପା ମୁଁ ଦେଖିପାରୁଥିବେ ଏଇଠି ସବୁ ସଜେଇ ଦେଇଛୁ। ଆକ୍ଚୁଆଲି କେବଳ ଲିଚୁ ହିଁ ପକେଇଛୁ, ଆଉ କିଛି ବେଶୀ ଡେକୋରେଟ୍ ହେଇନି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଏଇଠି ରଙ୍ଗୋଲି ପକାଉଛି, ଆପଣମାନଙ୍କୁ ଦେଖୁଛି ବ୍ୟାକ୍ ସାଇଡ଼୍ କରି। ତ ମୁଁ ଷ୍ଟାର୍ଟ କରିଦେଇଛି, ଆପଣମାନଙ୍କୁ ଏଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ରଙ୍ଗୋଲିଟା। ହ୍ୟାଲୋ ଗାଇସ୍, ତ ମୁଁ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, this is my attire. ତ ଆପଣଙ୍କୁ ପଦା ଦେଖାଉଛି। ତ ଏମିତି ହିଁ ସଜାଇଛି ହାଲକା ଫୁଲକା। ତ ମାମା ଯାଇଛି ଏବେ ଅଳାକୁ ଦେବା ଲାଗି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୋ ରଙ୍ଗୋଲିଟା କେମିତି ହେଇଛି। ତ this one is my rangoli. ତ ଦୀପ ଲାଗିନି, ତ ମାମା ଯାଇଛି ପ୍ରଥମେ ଅଳାରେ ଦେବା ଲାଗି ଦୀପ। ତ ସେ ଦୀପ ଦେଇକି ଆସୁ, ତ ମୁଁ କିଛିଟା ଆଉ କିଛିଟା ଫଟୋ ଉଠେଇବି। ତ ତାପରେ ହେଉଛି ଆକୁ ଖୋଲିଦେବି। ଗରମ ପ୍ରବଳ, ତ ହାଲକା ଫୁଲକା ଟିକେ ଫଟୋ ଉଠେଇବି। ତ ଆପଣମାନଙ୍କୁ ମୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ଏବେ ଆପଣମାନଙ୍କୁ ଭଏସ୍ ମୋର ଯଦି କ୍ଲିୟର୍ ଶୁଭୁନଥିବ, ନିହାତି କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।